ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଆଜି ଆମର ଧାନ ବିଲର ଅଛି, ଆମେ ତଳା ପଡ଼ୁଛି, ତାର ଗୋଟେ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ତଳା ଆମର ପକା ଚାଲିଛି। ପୁରା ସମସ୍ତେ ଭାବୁଥିବେ ଯେ ଭାଇ ବାୟୋଫ୍ଲକ୍ ପରେ ହାଇଡ୍ରୋପୋନିକ୍ କରିଥିଲେ, ପୁଣି ଧାନ ଚାଷ ପୁଣି କ'ଣ କଲେଣି। ତ ଏଇଟା ତ ଆମର ନୀତିଦିନିଆ ଆହାରର ଚାଷ, ପ୍ରାୟ ଥରେ ଚାଷ କଲେ ବର୍ଷ ଯାକ ଖାଦ୍ୟ ଇଏ। ସେଥିପାଇଁ ଧାନ ଚାଷରେ ଏବେ ଧାନ ତଳା ଏବେ ପଡ଼ୁଛି, ଦେଖାଉଛି ଆପଣଙ୍କୁ ଲାଇଭ୍ ଭିଡ଼ିଓ। ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ଟାଇପ୍ର ମୁଁ ବନେଇବି, କେଉଁ ଭଳିଆ ଭାବରେ ବନା ହେଉଛି ଦେଖିବେ। ଅଲରେଡ଼ି ଆମର ସେପଟେ ସାର ବୁଣା ହେଉଛି, ଏପଟେ ଧାନ ଚାଷର ଯେଉଁ ଦେଖିପାରୁଥିବେ ଗଜା ହେଇକି ଧାନ ଗଜା ହେଇଥିଲା, ତାକୁ ଏବେ ଆମେ ଧାନ ବିଲରେ ଆମେ ପକାଉଛେ। ସେଠି ପପୁ ପକାଉଛନ୍ତି, ସେକଡ଼ ମୋ ବାପା, ଇଏ ଛୋଟ ବାଳକେ। ଦେଖିପାରୁଥିବେ ସବୁବେଳେ କହୁଛନ୍ତି ଯେ ବାୟୋଫ୍ଲକ୍ର ଛାଡ଼େ, କିନ୍ତୁ ଆଜି ଗୋଟେ ନୂଆ ଛୋଟ ବ୍ଲକ୍ ଧାନ ତଳାର ଛାଡ଼ୁଛି। ଆପରେ ପରେ ଆମେ ଅର୍ଗାନିକ୍ ଧାନ ଚାଷ କିପରି ହେବ ତା ବାବଦରେ ଆମେ ଭିଡ଼ିଓ ଆସ୍ତେ ଆସ୍ତେ ଛାଡ଼ିବୁ, କେଉଁଭଳି ଭାବରେ ଅର୍ଗାନିକ୍ରେ ଚାଷ କରାହେଇପାରିବ ଧାନ ଚାଷ, ସେସବୁ ସିଷ୍ଟମ୍ ଆସ୍ତେ ଆସ୍ତେ ମୁଁ ଭିଡ଼ିଓ ଏଇ ବର୍ଷରେ ଅପଲୋଡ଼ କରିବି, ଆପଣମାନେ ବି ଦେଖିବେ ଭିଡ଼ିଓକୁ। ଯେଉଁଠି ଆପଣଙ୍କର ଗୋଟେ ଏକରରେ ପାଖାପାଖି 20ରୁ 25 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଉଥିଲା, ଯେଉଁ ରାସାୟନିକ ଫର୍ଟିଲାଇଜର ୟୁଜ୍ କରୁଥିଲେ, ତ ତାକୁ କିଭଳି ଭାବରେ କମ୍ କରିକି ଆପଣ ଜୈବିକ ପଦ୍ଧତିରେ ଚାଷ କରିପାରିବେ। ଅପ୍ ଟୁ 75 ଲିଟର ତାର ଯେଉଁ ରହୁଛି ଜୈବିକ ଲିକ୍ୱିଡ଼ଟା, ସେ ଲିକ୍ୱିଡ଼କି ଆପଣ କେଉଁଭଳି ଭାବରେ ନିଜେ ପ୍ରସ୍ତୁତ କରିକି ଜମିରେ ପକାଇକି କେଉଁଭଳି ଭାବରେ ହେଇପାରିବ, ଅର୍ଗାନିକ୍ ରୂପରେ ଆପଣ ଚାଷ କରିପାରିବେ, ତାର ମଧ୍ୟ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଆପଣ ଦେଖିପାରୁଥିବେ ଟୋଟାଲି ଧାନ କାଦ ହେଇସାରିଲା ପରେ, କାଦ ହେଇସାରିଛି, ଏବେ ତାକୁ ପଟାଳି ଭିତରେ ଧରା ହେଇଛି, କେଉଁ ହିସାବରେ ପଡ଼ିବେ ଏରକ। ତାପରେ ଧାନ ପଡ଼ିସାରିବ, ତାପରେ ଦେଖିବେ ଧାନ ପଡ଼ି ସାରିଲା ପରେ ଏଇଭଳିଆ ଗଜା ବାହାରିବାକୁ ଷ୍ଟାର୍ଟିଂ ହେବ। ତ ଏଇଭଳିଆ ହେଇସାରିଲା ପରେ ଅଲରେଡ଼ି ଟୋଟାଲି ଦେଖିପାରୁଥିବେ, ଟୋଟାଲି ଏଇଟା ହେଉଛି ଆମର ଟୋଟାଲି ଅଛି ଏ ଟୋଟାଲି ବିଲ କେଉଁଭଳି ଭାବରେ ତଳା ଧରା ହେଉଛି, ତ ତାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ତ ଆପଣ ଦେଖିଲେ ଧାନ ତଳା କରିକି ପଡ଼ୁଛି, ଆଉ ଗୋଟେ ଜାଗାରେ ତଳା କରିକି ଧରା ହେଉଛି, ତ ତାର ମଧ୍ୟ ମୁଁ ଭିଡ଼ିଓ ଦେଖେଇବି। ତ ଏବେ ଦେଖିପାରୁଥିବେ ତଳା କେଉଁଭଳି ଭାବରେ ପକାଇବା ପାଇଁ ଆଗେ ତଳାକୁ ପ୍ରସ୍ତୁତ କରାଯାଉଛି। ଏଇଭଳିଆ ବତା ମାରିକି ତାକୁ ପୁରା ସମାନ କରାଯିବ। ସମାନ କରାଇ ସାରିଲା ପରେ ତାପରେ ପୁଣି ତାର ପଟାଳି ଧରାଯିବ। ଧରା ହେଇସାରିଲା ପରେ ଭଲ ଭାବରେ ପଡ଼ିବ। ସେଟା ତ ଆପଣ ଦେଖିଲେ ତଳା ଏବେ ପଡ଼ୁଛି। ଏବେ ଦେଖିବେ କେଉଁଭଳି ଭାବରେ ତଳା ପ୍ରସ୍ତୁତ କରାହେଉଛି। ଏଇରକମ ଉଞ୍ଚା ମଝିର ହିଡ଼ ଦେଲା ଭଳିଆ କରାଯିବ। କରାଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଯଦି ଯେଉଁଥିରେ ଫର୍ଟିଲାଇଜର ଯିଏ ଯାହା ପକାଇବା କଥା ପକାଇବେ। ପକାଇ ସାରିଲା ପରେ ଯେଉଁ ଧାନ ଗଜା ହେଇଥିବ ସେ ଧାନ ଗଜାକୁ ଆପଣ ଆ ଉପରେ ଅପ୍ ଟୁ 15 ଦିନରୁ 25 ଦିନ ପରେ ଇଏ ତଳ ପ୍ରସ୍ତୁତ ହେଇଯିବ, ଯାଇକି ଆପଣ ବଳି ମାରିକି ଆପଣଙ୍କର ନିଜର ଅଲଗା ଜମିରେ ଆପଣ ଲଗେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମର ଆଜିକାର ଏ ଯେ ବ୍ଲଗ୍ ଭିଡ଼ିଓ କିଭଳି ଭାବରେ ଆପଣଙ୍କୁ ଲାଗିଲା କମେଣ୍ଟରେ ଆପଣ ଆମକୁ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଏବଂ ଏମିତିକା ନୂଆ ନୂଆ ଆମେ ଚାଷ ବିବଦରେ ବା ଧାନ ଚାଷ ବିବଦରେ ଏବେ ଅର୍ଗାନିକ୍ ଧାନ ଚାଷର କିଛି କିଛି ନୂଆ ଭିଡ଼ିଓ ଟପିକ୍ସ ଆମେ ଆପଣଙ୍କୁ ନେଇ ଆସିବୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ। ପୁଣି ଚାଲନ୍ତୁ ଆଉ ଗୋଟେ ଦେଖେଇବି ଆପଣଙ୍କୁ। ତ ଏବେ ଦେଖିପାରୁଥିବେ ତ ଟୋଟାଲି ଧାନ ସେପଟେ ବୁଣା ଚାଲିଛି। ଆଜି ଆମେ ଟୋଟାଲି ମାଛ ଚାଷ ଆଉ ପନିପରିବା ଚାଷକୁ ଛାଡ଼ିକି ଏବେ ମାନେ କରିକି ଏବେ ଆସିଛୁ ଯେଉଁ ଆମର ଧାନ ଚାଷର, ଯାଇକି ଗୋଟେ ବର୍ଷର ଆହାର ପାଇଁ ଆମେ ଏଠି ଉପାର୍ଜନ ଚାଲିଛି, ଯାଇକି ଧାନ ଚାଷ ପାଇଁ ଆରମ୍ଭ ହେଇଗଲାଣି। ତ ସେଥିପାଇଁ ଆମର ଏଠି ଚାଲିଛି କାମ, ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ ସେପଟେ ଆମ ସାନ ଭାଇ ଯାଇ ସତ୍ୟବ୍ରତ, ଯାହାକି ଆପଣ କଲ୍ ମାରିଲେ ସେ ଉଠାଏ ସମଥିଙ୍ଗ, ସିଏ ଏବେ ଧାନକୁ କୋଉଭଳି ଭାବରେ ପକଉଛି ଆପଣ ଦେଖିପାରୁଥିବେ। ଏଇଭଳିଆ ଟୋଟାଲି ଧାନ ଦେଖିପାରୁଥିବେ କୋଉଭଳି ଭାବରେ ପଡ଼ିଛି।
ଏଇଭଳିଆ ପକାଯିବ। ଅପ୍ ଟୁ ଇଏ 3-4 ଦିନ ଭିତରେ ଆର ଗଜା ଆସିବା ଆରମ୍ଭ ହେଇଯିବ। ଯେଉଁଭଳି ଭାବରେ ଏଠାର ଏ ବିଲରେ ଯେରକ ଆମର ଆସିଯାଇଛି, ଛୋଟ ଛୋଟ ଆସିଯାଇଛି, ଦେଖିପାରୁଥିବେ। ତ ଟୋଟାଲି ଏଇଭଳିଆ ଭାବରେ ପଟାଳି ପ୍ରସ୍ତୁତ କରିକି ଆପଣ ଧାନ ପକାଇ ପାରିବେ। ତ ଏଠି ଦେଖୁଥିବେ ଆମର ଏଟା ସାର ପଡ଼ିଛି। ଏଇଟା କିସ ସାର ପଡ଼ୁଛି? ଏଇଟା ଡିଏପି? ହେଁ, ଡିଏପି ତ ଗ୍ରୁମର ଆଉ ଡିଏପି ନା? ଆଚ୍ଛା, ଏଠି ଗ୍ରୁମର ସାର ପକା ହେଇକି ତାକୁ ଧାନ ତଳା ପ୍ରସ୍ତୁତ କରାହେଉଛି, ତଳି ପ୍ରସ୍ତୁତି। ତାପରେ ପୁଣି ସେକଡ଼ ସାଇଡ଼ରେ ଧାନ ସେ ପକେଇକି ଆସୁଛନ୍ତି। କିଛି ଦିନ ପରେ ଏଠି ଯେରକ ଆମର ହେଇଛି ଏଇଭଳିଆ ଆପଣଙ୍କର କିଛି ଦିନ ପରେ ଏଇଭଳିଆ ଆସିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଲାଇଭ୍ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଛି, ବ୍ଲଗ୍ ଭିଡ଼ିଓଟି, ଏଇଟା ଆମେ ଛୋଟ ଗୋଟେ ଧାନ ଚାଷର ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ ବନେଇଥିଲୁ। ସେଥିପାଇଁ ଏମିତିକା ଯଦି କିଛି ନୂଆ ନୂଆ ଚାଷର ଯେଉଁ ଆମେ ସବୁ କରୁଛେ ଆଉ ଆମର ଡେଲି ଲାଇଫ୍ରେ କ'ଣ କ'ଣ ଚାଲିଛି, ସେଇଭଳି ଭାବରେ ମୁଁ ଆପଣଙ୍କ ପାଖରେ କିଛି ମୋର ନୂତନ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଏବେ ରହୁଛି ଦର୍ଶକ ବନ୍ଧୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.